ଦେଖନ୍ତୁ, ଧାମନଗର ଯେତେବେଳେ 2022 ନିର୍ବାଚନ କଥା କହୁଛି, ମୋ ପାଖରେ ତ ଏଇ ଇଏର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ଧାମନଗର ଯେଉଁଭଳି ଭାବରେ ୱାନ୍ ସାଇଡେଡ଼ ପଞ୍ଚାୟତରେ ଦେଇଥିଲା, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ମିଳିଥିଲା 28,000ରୁ ଅଧିକ ଭୋଟରେ। ନିଶ୍ଚିନ୍ତ ଦେଖିବେ, ସେମ୍ ଟୁ ତାଠୁ ଅଧିକ ଭୋଟ ଏଇ ନିର୍ବାଚନରେ ରିଫ୍ଲେକ୍ଟ ହେବ। ଖାଲି ଏତିକି କହିବି ଯେ ଲୋକ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରାଉଣ୍ଡ କାମ, ଲୋକମାନଙ୍କ ପ୍ରତି ଯେଉଁ ତାଙ୍କର କାର୍ଯ୍ୟ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ଲୋକମାନଙ୍କୁ ଘର ପହଞ୍ଚିବା ହେଉ, ରାସ୍ତା ହେଉ, 5T ଯୋଜନାରେ ସ୍କୁଲ ହେଉ କି ମିଶନ ଶକ୍ତି ଜରିଆରେ ମାଆମାନଙ୍କର ସଶକ୍ତିକରଣ କଥା ହେଉ, ତ ନିଶ୍ଚିନ୍ତ ଭାବରେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ରିଫ୍ଲେକ୍ସନ୍ ଦେଉଛନ୍ତି। ମୁଁ ରଇପୁର ପଞ୍ଚାୟତରେ ଅଛି, ସ୍ପେଶାଲି ଏ ପଞ୍ଚାୟତ କହୁଛି, ଯେଉଁ ପଞ୍ଚାୟତ 2019 ନିର୍ବାଚନରେ 200 ମାଇନସ୍ ଥିଲା, ସେ ପଞ୍ଚାୟତ 2022 ନିର୍ବାଚନରେ 1400 ପ୍ଲସ୍ ଦେଇଥିଲା। ନିଶ୍ଚିନ୍ତ ଆଶା କରୁଛି ଏଇ ଉପନିର୍ବାଚନରେ ପଞ୍ଚାୟତ 1500ରୁ ଅଧିକ ଭୋଟରେ ଲିଡ୍ କରିବ। ଦେଖନ୍ତୁ, ଏମିତି ଆମେ ବ୍ରଜରାଜନଗର ଇଲେକ୍ସନ ଲଢ଼ିଲା ବେଳକୁ ହଉ, ବାଲେଶ୍ୱର ଇଲେକ୍ସନ ଲଢ଼ିଲା ବେଳକୁ ବିରୋଧୀ ଆସନ୍ତି, ତାଙ୍କ ସଂଗଠନ କରନ୍ତି, କିନ୍ତୁ ସଂଗଠନ ଇଲେକ୍ସନ ବେଳକୁ ପୁରା ଫୁସ୍କି ମାରିଯାଏ। କାରଣ ଏଇଠି ନବୀନ ପଟ୍ଟନାୟକଙ୍କର ଯେଉଁ ଭାବପ୍ରବଣତା, ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଆଉ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଆମେ ବାହାରୁ ଆସିଛୁ, ଲୋକଙ୍କ ପାଖରେ ଆମେ ଗୋଟେ ସେତୁ ହିସାବରେ କାମ କରୁଛୁ, କିନ୍ତୁ ଯେଉଁ ଲୋକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଯେଉଁ ଜନତାଙ୍କ ଭିତରେ ଯେଉଁ ଆଫେକ୍ସନଟା ଅଛି, ସେଇ ଆଫେକ୍ସନ ଏଠି ବିଜୟ ଧାରା ଆଣିବ।